ରାଜଧାନୀରେ ସ୍ପଷ୍ଟ ଦିବାଲୋକରେ ଫୁଟିଲା ବୋମା। କେଭି3 ମୁଖ୍ୟ ଗେଟ୍ ଆଗରେ ବୋମା ମାଡ଼। ଥରି ଉଠିଲା ସ୍କୁଲ ପରିସର। ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ସିସିଟିଭି ଆଧାରରେ ତଦନ୍ତ। ଏନ୍ଆଇଏ ଟିମ୍ର ତନାଘନା। କିଏ ଓ କାହିଁକି କଲା କାରଣ ଅସ୍ପଷ୍ଟ। ବିଧାନସଭାରେ ଉଠିଲା ବିସ୍ଫୋରଣ ପ୍ରସଙ୍ଗ। ଶ୍ରୀଲଙ୍କାରେ ତାଣ୍ଡବ ରଚିବା ପରେ ଏବେ ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ମୁହାଁ ହୋଇଛି ବାତ୍ୟା ଦିତ୍ୱା। ଗତ 6 ଘଣ୍ଟାରେ 8 କିଲୋମିଟର ବେଗରେ ଆଗକୁ ବଢୁଛି। 30ରେ ଛୁଇଁବ ପୁଡୁଚେରୀ ଉପକୂଳ। ସେପଟେ ଶ୍ରୀଲଙ୍କାରେ ବନ୍ୟା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 56କୁ ବୃଦ୍ଧି। କନକବର୍ଦ୍ଧନ ସିଂଦେଓଙ୍କ ବିରୋଧରେ ନିର୍ବାଚନୀ ମାମଲା। ମୂଳ ମାମଲା ଖାରଜ ପାଇଁ ହୋଇଥିବା ଆବେଦନ ଖାରଜ। ହାଇକୋର୍ଟରେ ନିର୍ବାଚନୀ ମାମଲା ଦାୟର କରିଛନ୍ତି ପରାଜିତ ପ୍ରାର୍ଥୀ ସରୋଜ ମେହେର। ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ବି ଚାଲିବ ନିର୍ବାଚନୀ ମକଦ୍ଦମା। ବଢ଼ିଲା ମାଓବାଦୀଙ୍କ ଆତ୍ମସମର୍ପଣ ସହାୟତା ରାଶି। ଲାଇଟ୍ ମେସିନ୍ ଗନ୍ ସହ ଆତ୍ମସମର୍ପଣ କଲେ ମିଳିବ 4,95,000 ଟଙ୍କା। AK-47 ସହ ଆତ୍ମସମର୍ପଣ କଲେ ମିଳିବ 3,30,000 ଟଙ୍କା। ହିଂସା ଛାଡ଼ି ମୁଖ୍ୟ ସ୍ରୋତକୁ ଫେରି ଆସିବାକୁ ଆହ୍ୱାନ। ଏବଂ ଆକ୍ସନ ମୋଡରେ ଆଠଗଡ଼ ଉପଜିଲ୍ଲାପାଳ। ଚୋରା ମେଟାଲ ଚିପ୍ସ ବାଲି ଚାଲାଣକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ। ଗୋଟିଏ ରାତିରେ ଜବତ କଲେ 30ରୁ ଅଧିକ ଟ୍ରକ୍ ଓ ହାଇୱା।